ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ସମ୍ବନ୍ଧୀୟ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସୁରକ୍ଷା ଅଧିକାରୀମାନଙ୍କ ସହିତ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ ସହିତ ବି କରିଥିଲୁ, ଯେଉଁଥିରେ କି ନିକଟ ଅତୀତରେ ଯେଉଁ ଡ୍ରୋନ୍ ଉଡ଼ିବା ହଉ କିମ୍ବା ଚଷମାରେ କି କ୍ୟାମେରା ନେବା ହଉ କିମ୍ବା କି ଫଟୋ ଉତ୍ତୋଳନ କରିବା ହଉ କିମ୍ବା କୌଣସି ହିସାବରେ କି ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଅପଚେଷ୍ଟା କରିଛନ୍ତି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଯାହା ବି ପ୍ରଚଳିତ ନିୟମ ଅଛି ତାହା କୌଣସି ହିସାବରେ କୌଣସି ଦୃଷ୍ଟାନ୍ତମୂଳକ ଡେଟରେନ୍ସ ଆଣୁନାହିଁ ବୋଲି ସମସ୍ତେ ମତ ପ୍ରକାଶ କଲେ।
ସମୀର ନା ଇଏ ସମଲେଇ ଯାହା କରିକି ସମଲେଇ ଘାଟ କାଟିଦେଉଛି।
ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତାବ ରଖୁଛୁ ଯେ ଯାହା ବି ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟର ଯାହା ପ୍ରାବଧାନ ଅଛି, ସେଥିରେ ସଂଶୋଧନ ଆଣିବା ପାଇଁ ଏବଂ ଚାରୋଟି ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଆମେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତାକୁ ଅବଗତ କରିବୁ। ଚାରୋଟି ବିନ୍ଦୁ ଉପରେ ଯେଉଁ ପ୍ରସ୍ତାବ ଆମେ ରଖିଛୁ, ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଆମେ ଦଉଛୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ପରିବର୍ତ୍ତନ କରିବା ପାଇଁ ବା ଆମେଣ୍ଡମେଣ୍ଟ ଆଣିବା ପାଇଁ, ସେଇ ଚାରୋଟି ବିନ୍ଦୁର ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ବିସ୍ତୃତ ଭାବରେ ଆମେ ଏଠି କହିପାରିବୁନି, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ତାର ସମୀକ୍ଷା ହେଲା ପରେ ଯାଇ ଯାହା ନିୟମ ପ୍ରଣୟନ କରାଯିବ। ପ୍ରଥମ ବିନ୍ଦୁରେ ଆମେ କହୁଛେ ଯେ କୌଣସି ବ୍ୟକ୍ତି ଅନଧିକୃତ ଭାବରେ ଯଦି କୌଣସି ମୋବାଇଲ ଫୋନ ର ବ୍ୟବହାର କିମ୍ବା କ୍ୟାମେରାର ବ୍ୟବହାର କରୁଛନ୍ତି କିମ୍ବା କୌଣସି ଇଲେକ୍ଟ୍ରୋନିକ ଡିଭାଇସର ବ୍ୟବହାର କରୁଛନ୍ତି ଏବଂ ଜାଣତରେ ବା ନୋଇଙ୍ଗଲି ଯଦି କୌଣସି ହିସାବରେ ଟେମ୍ପୁଲ ପ୍ରେମାଇସରେ ତାର ଫଟୋଗ୍ରାଫ କିମ୍ବା ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଶ୍ରୀଜୀଉମାନଙ୍କର ତ ଭିଡ଼ିଓ ଉତ୍ତୋଳନ କରିବାର କାହାରି ଅଧିକାର ନାହିଁ ବା ଚିତ୍ର ଉତ୍ତୋଳନ କରିବା ପାଇଁ, କିମ୍ବା କୌଣସି ମନ୍ଦିର ବେଢ଼ା ଭିତରେ କିମ୍ବା ପାର୍ଶ୍ୱ ମନ୍ଦିର ଭିତରେ ଯଦି କୌଣସି ହିସାବରେ ଚିତ୍ର ଉତ୍ତୋଳନ କରୁଛନ୍ତି, ତାଙ୍କ ପାଇଁ ଦଣ୍ଡବିଧାନର ଆମେ ପ୍ରସ୍ତାବ ରଖୁଛୁ, ରାଜ୍ୟ ସରକାରଙ୍କୁ ଦଉଛୁ। ବର୍ତ୍ତମାନ ଯାହା ବିଧାନ ଅଛି ତାହା 1000 ଟଙ୍କାରେ ସୀମିତ ରହୁଛି କିମ୍ବା ଅଲଗା ହିସାବରେ ଅଛି, ତାର ଠିକ ହିସାବରେ ଦୃଷ୍ଟାନ୍ତମୂଳକ ରହୁନାହିଁ ବୋଲି ବହୁତ ଲୋକ ତାକୁ ଭାଇଲେଟ୍ କରୁଛନ୍ତି ଏବଂ ସେଇ ଯାହା ଅଫେନ୍ସ ହେବ ତାକୁ କିଭଳି ଭାବରେ କୋଉଟା କଗ୍ନିଜେବୁଲ ହେବ, କୋଉଟା ବେଲେବୁଲ ହେବ, କୋଉଟା ନନ୍ ବେଲେବୁଲ ହେବ ଏବଂ କୋଉ ଅଫେନ୍ସ କିଏ ଟ୍ରାଏ କରିବେ, ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ କୋଉଟା କରିବେ, ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟ କୋଉଟା କରିବେ, ତା ଉପରେ ଆମେ ବିସ୍ତୃତ ଭାବରେ ପ୍ରସ୍ତାବ ରଖୁଛୁ। ଆଉ ଗୋଟେ ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ ଯେ କୌଣସି ହିସାବରେ କୌଣସି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବା ଗରିମା ବା ଯାହା ବି ଧାର୍ମିକ ସ୍ଥିତି ଅଛି, କୌଣସି ହିସାବରେ କୌଣସି ବ୍ୟକ୍ତି ତାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ଜିନିଷ କରିବେ ନାହିଁ ବା ଆମେ ଯଦି ଇଂରାଜୀରେ କହିବା, nobody should try to offend the religious sentiments knowingly ଏବଂ ତାକୁ ସେମାନେ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକାଲି ତାକୁ କମ୍ୟୁନିକେଟ୍ କରିବେ ନାହିଁ, ଯଦ୍ୱାରା କି ଭିଡ଼ିଓ ହଉ, ମେସେଜ ହଉ କିମ୍ବା କୌଣସି representation relating to the deity ହଉ କିମ୍ବା ଆମର ଶ୍ରୀମନ୍ଦିରର କୌଣସି ରିଚୁଆଲ୍ସ ବା ପର୍ବପର୍ବାଣୀ ବା ନୀତିକାନ୍ତି ସମ୍ପର୍କରେ ହଉ, କୌଣସି ଡେରୋଗେଟରୀ ବା ଡିଫେମେଟରୀ ବା କୌଣସି ଅପମାନ ସୂଚକ କୌଣସି ଯଦି କାର୍ଯ୍ୟ କରିବେ, ତାଙ୍କ ପାଇଁ କଠୋର ଦଣ୍ଡ ବିଧାନ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯେଉଁଥିରେ କି ଆମେ କହୁଛେ ଯେ ତାକୁ କଗ୍ନିଜେବୁଲ ଏବଂ ନନ୍ ବେଲେବୁଲ ଅଫେନ୍ସ ହିସାବରେ ଧରାଯାଉ ଏବଂ ତାକୁ ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ସ୍ତରରେ ତାକୁ ଟ୍ରାଏଲ କରାଯାଉ, ଯଦ୍ୱାରା କି 7 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ ହେଇପାରିବ। ଆମେ ଏଇଟା ପ୍ରସ୍ତାବ ହିସାବରେ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବା ଯାହା ବି ବିଧି ବ୍ୟବସ୍ଥା ରହିଛି ସେଇ ହିସାବରେ କରାଯିବ। ତୃତୀୟ ବିନ୍ଦୁ ଉପରେ ଆମେ ସଜେସନ ଦଉଛୁ ଯେ ଆମର ଡ୍ରୋନ୍ ଉଡ଼ିବା ଉପରେ ଆପଣମାନେ ମଧ୍ୟ ବିଗତ ଦିନରେ ଦେଖିଛନ୍ତି, ଡ୍ରୋନ୍ ଉଡୁଛି କିମ୍ବା ଅନଧିକୃତ ଭାବରେ କୌଣସି ବ୍ୟକ୍ତି ଡ୍ରୋନ୍ ତାକୁ ଯଦି ଫ୍ଲାଏ କରୁଛନ୍ତି, ଅପରେଟ୍ କରୁଛନ୍ତି, କୌଣସି ବି UAV ବା ଇଲେକ୍ଟ୍ରୋନିକ ଫ୍ଲାଇଂ ଡିଭାଇସ୍ ଯଦି ମନ୍ଦିର ବେଢ଼ା ଭିତରେ କିମ୍ବା ମନ୍ଦିର ଉପରେ କିମ୍ବା ଯୋଉ ଅଂଶ ଆମେ ନିର୍ଦ୍ଧାରଣ କରିଛେ, ତାକୁ ମଧ୍ୟ କଡ଼ା ନିୟମରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯୋଉଥିରେ କି ତାକୁ ବି କଗ୍ନିଜେବୁଲ ଏବଂ ନନ୍ ବେଲେବୁଲ ଅଫେନ୍ସ ହିସାବରେ ନିଆଯାଉ, ଯଦ୍ୱାରା କି ଲୋକମାନଙ୍କର ଡର ରହିବ ଏବଂ କୌଣସି ହିସାବରେ କେହି ଭାଇଲେଟ୍ କରିବେ ନାହିଁ। ୟା ବ୍ୟତିରେକ ଚତୁର୍ଥ ବିନ୍ଦୁରେ ଆମେ କହୁଛେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ଏହା ସଂଶୋଧନ କରାଯାଉ, କିନ୍ତୁ ଆମର କିଛିଟା ରୁଲ୍ସ ରହୁଛି, ରେଗୁଲେସନ୍ସ ରହୁଛି। ତେଣୁ ଯୋଉ ଧାରା ଗୁଡ଼ିକ ଏଇ ଆକ୍ଟରେ ନଥିଲେ ବି ଯଦି କୌଣସି ରୁଲ୍ସ କିମ୍ବା ରେଗୁଲେସନ ଯାହା ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ କ୍ରମେ ଆମର ରାଜ୍ୟ ସରକାର ତାକୁ ପ୍ରଣୟନ କରିଛନ୍ତି, ତେଣୁ ଯଦି କୌଣସି ବ୍ୟକ୍ତି ସେଇ ଆକ୍ଟ, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1955 କିମ୍ବା କୌଣସି ରୁଲ କିମ୍ବା ରେଗୁଲେସନ ଯାହା ବି ତିଆରି ହେଇଛି ବା ତା ଅନ୍ତର୍ଗତ ହେଇଛି, ଯାହା ପାଇଁ କୌଣସି ସ୍ପେସିଫିକ ପନିଶମେଣ୍ଟର ପ୍ରାବଧାନ ନାହିଁ, ସେଭଳି କ୍ଷେତ୍ରରେ ମଧ୍ୟ ଯଦି କେହି ତାର ବିରୁଦ୍ଧାଚରଣ କରନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ ବୋଲି ଆମେ ପ୍ରସ୍ତାବ ଆଜି ରଖୁଛୁ ଏବଂ ତାଙ୍କୁ 3 ବର୍ଷ ଯାଏଁ ଜେଲ୍ ଦଣ୍ଡ, ଫାଇନ୍ କିମ୍ବା ଉଭୟ ଦେବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯୋଉଟାକି ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ ତାକୁ ଟ୍ରାଏ କରିବେ।
ଆମେ ଏଇଟା ପ୍ରସ୍ତାବ ଆକାରରେ ରଖିଛୁ। ଏଇଟା ଏବେ ମ୍ୟାନେଜିଂ କମିଟିରେ ମଧ୍ୟ ତାକୁ ଆମେ ଅବଗତ କରେଇବୁ ଏବଂ ରାଜ୍ୟ ସରକାର ତାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆମେ ଏଇ ପ୍ରାବଧାନ ଏଥିପାଇଁ ଆଣୁଛେ ଯଦ୍ୱାରା କି ଯେଉଁମାନେ ଶ୍ରୀମନ୍ଦିରର ଯେଉଁମାନେ ଭକ୍ତ ଅଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ମନରେ ଆଘାତ ଲାଗୁଛି କିଛି ଅସାମାଜିକ ତତ୍ତ୍ୱଙ୍କର ଏଭଳି କାର୍ଯ୍ୟକଳାପ ପାଇଁ। ତେଣୁ ଯେଉଁମାନେ ବି ଅସାମାଜିକ ବ୍ୟକ୍ତି ଅଛନ୍ତି ବା କୌଣସି ହିସାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାର୍ମିକ ଯେଉଁ ପରିସ୍ଥିତି ଅଛି ତାକୁ ବ୍ୟାଘାତ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତଙ୍କ ମନରେ ଗୋଟେ ଡର ରହୁ, ଭୟ ରହୁ, ଯେମିତି ଆଇନ କାନୁନ ଆସିଲେ ଏବଂ ଯଦି କିଏ ବିରୁଦ୍ଧାଚରଣ କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ବୈଠକରେ ଆମର ଜିଲ୍ଲାପାଳ ବା ଜିଲ୍ଲା ମାଜିଷ୍ଟ୍ରେଟ, ଆମ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ ଏବଂ ଶ୍ରୀମନ୍ଦିର ସୁରକ୍ଷା ସହିତ ଜଡ଼ିତ ସମସ୍ତ ବରିଷ୍ଠ ଅଧିକାରୀମାନେ, ପୁରୀରେ ଅବସ୍ଥାପିତ ଅଧିକାରୀମାନେ ଯୋଗଦାନ କରିଥିଲେ। ତାଙ୍କର ପରାମର୍ଶ ଆମେ ନେଇଛୁ। ସମସ୍ତେ ଏକ ସ୍ୱରରେ ଏକ ମତରେ ଆମେ ଏଇ ପ୍ରସ୍ତାବଟା ସରକାରଙ୍କୁ ଦିଆଯାଉ ବୋଲି ଆଜି ଦେଇଛନ୍ତି। ଆଗାମୀ ଦିନରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆମେ ତାକୁ ଉପସ୍ଥାପନ କରିବୁ। ତାଙ୍କର ମଧ୍ୟ ଆଉ ଯଦି କିଛି ପରାମର୍ଶ ରହିଛି ତାକୁ ନେବୁ। ଆମର ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କିତ କିଛି ବି ପରାମର୍ଶ ଆସିଥିଲା, ଯୋଉଟାକି ଆମେ ସ୍ୱତନ୍ତ୍ର ଭାବରେ ଅଲଗା ହିସାବରେ ନେବୁ। ଆମର ଆନନ୍ଦ ବଜାରରେ ଯୋଉ ମହାପ୍ରସାଦ ବିକ୍ରି ଉପରେ ଏବଂ ତାଙ୍କର ଶୃଙ୍ଖଳିତ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଆନନ୍ଦ ବଜାରରେ କିଭଳି ଭାବରେ ସେବନ କରିପାରିବେ ମହାପ୍ରସାଦ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଲେଭେଲରେ ଗୋଟେ ବୈଠକ ବି ମଧ୍ୟ କରାଯାଇଥିଲା ଏବଂ ସେମାନେ ତାକୁ ଭିଜିଟ୍ କରିଛନ୍ତି। ରେଟ୍ ଚାର୍ଟର ଲାଗିବାର ବ୍ୟବସ୍ଥା କରାଯିବ ଏବଂ ଶୁଖିଲି ମହାପ୍ରସାଦ ବା ଖଜା ଗୁଡ଼ିକ ଅଲଗା ଗୋଟେ ସ୍ୱତନ୍ତ୍ର ଭାବରେ ଅଲଗା ଦୋକାନରେ ଏବଂ ମହାପ୍ରସାଦ ଗୋଟେ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ତାକୁ ଲଗେଇବା ପାଇଁ, ତାକୁ ସେବନ କରିବାର ବ୍ୟବସ୍ଥା କରାଯାଉଛି ଏବଂ ରେଟ୍ ଚାର୍ଟର ବ୍ୟବସ୍ଥା କରାଯିବ। ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେବଳ ଓମଫେଡ ଘିଅର ବ୍ୟବହାର ପାଇଁ କରିଛୁ। କିଛିଟା ବି ଯଦି କାହା ପାଖରେ ବ୍ୟତିକ୍ରମ ହେଉଛି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ସୁଆର ମହାସୁଆର ନିଯୋଗ, ଅନ୍ୟାନ୍ୟ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବି ବାର୍ତ୍ତାଳାପ କରିଛୁ। ସମସ୍ତେ ସେଥିରେ ସହାୟତା ଦେବେ ବୋଲି କହିଛନ୍ତି। ତାକୁ ସେଇ ନିୟମକୁ ବି ଆମେ କଡ଼ାକଡ଼ି ପାଳନ କରିବୁ।
ସୂଚନା ଅଧିକାର ଆଇନ ବଳବତ୍ତର ତଥ୍ୟ ଆସିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସପି ଆଉ ଶ୍ରୀମନ୍ଦିର ଲୋକ ସମ୍ପର୍କ ଅଧିକାରୀଙ୍କ ବ୍ୟତୀତ ଆଉ କେହି ବି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ, ସୁରକ୍ଷାକର୍ମୀ ସମସ୍ତେ ନେଉଛନ୍ତି। କିପ୍ୟାଡ ବ୍ୟବସ୍ଥା ଯୋଉ ଥିଲା ପୂର୍ବରୁ, ତାହାକୁ ସାର୍ ଲାଗୁ କରାଯିବ ରାଜ୍ୟ ସରକାରଙ୍କ?
ନାଇଁ, ଆମେ ଶ୍ରୀମନ୍ଦିର ପରିଚାଳନା କମିଟିର ଯାହା ବି ନିଷ୍ପତ୍ତି ଅଛି ସେଇ ହିସାବରେ ଯେଉଁମାନେ ଅଧିକୃତ ସେମାନେ ମୋବାଇଲ ଫୋନର ବ୍ୟବହାର କରିପାରିବେ। ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ସୁରକ୍ଷା ଅଧିକାରୀ ବା ଆମର ଜେଟିପି କିମ୍ବା କୌଣସି କର୍ମଚାରୀ ଯଦି ବ୍ୟବହାର କରୁଛନ୍ତି, ଆମେ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କହିଛୁ ଯେ ଆପଣ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ବା କୌଣସି ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ ଯଦି ବ୍ୟବହାର କରିବେ ତାହେଲେ ସର୍ବସମ୍ମୁଖରେ ତାକୁ କରିବେ ନାହିଁ। ତାକୁ ଆପଣ ମନ୍ଦିର ଯୋଉ ଗାରଦ କାର୍ଯ୍ୟାଳୟ ଅଛି କିମ୍ବା ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଅଛି କିମ୍ବା କୌଣସି ଜାଗାରୁ ବ୍ୟବହାର କରିପାରିବେ। ଖୋଲାଖୋଲି ଭାବରେ କୌଣସି ଅଧିକାରୀ ଏପରିକି କୌଣସି ସେବକ ମଧ୍ୟ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର ନ କରିବା ପାଇଁ ଆମେ ପରାମର୍ଶ ଦେଉଛୁ।
ନେଇପାରିବେନି ସାର୍?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।